କାର୍ତ୍ତିକ ପୁରାଣ ଆରମ୍ଭ କରିବା, ଅଷ୍ଟମ ଅଧ୍ୟାୟ। ଆସନ୍ତୁ ପଢ଼ିବା। ହଁ ମାଉସୀମାନେ, ଯଦି କୌଣସି ଭୁଲ ଥିବ ମୋର ପଢ଼ିବାରେ, ତାହେଲେ କ୍ଷମା କରିବେ। ଅଷ୍ଟମ ଅଧ୍ୟାୟ, ଦେବଲୋକ ଗୋପନ। ନାରଦ ଉବାଚ। ଇତ୍ୟୁକ୍ତ୍ୱା ଶୁକ୍ରମାହୂୟ ରାଜ୍ୟତଂ ଚାଭିତ ଚୟଫ ଆମନ୍ତ୍ର ସରିତଂ ନାଥ ବ୍ରହ୍ମାନ୍ତର୍ଧାନ ମାର୍ଗତଃ। ଶୁଣ ହେ ପୃଥୁ ରାଜନ, ଦେଇ ମନ କର୍ଣ୍ଣ, ବ୍ରହ୍ମାଙ୍କ ବଚନେ ଶୁକ୍ର ମୁନି ତପଧନ। ହରଷେ ଜଳନ୍ଧରକୁ କରି ପାଦ ପୂଜା, ସିନ୍ଧୁ ଦେଶ ମଧ୍ୟରେ ତାହାକୁ କଲେ ରାଜା। ଇନ୍ଦ୍ର ପଦ ସେ ତାଙ୍କ ଜନ୍ମ ଅଟଇ, ଅନେକ ସମ୍ପଦ ଲାଭ କରେ ସିନ୍ଧୁ ସାଇ। ବିଧାତାଙ୍କ ବର ପାଇ ବଳେ ବଳିଆନ, ଶୁକ୍ରଙ୍କର ତହୁଁ ଶିକ୍ଷା କଲେ ଶାସ୍ତ୍ର ଜ୍ଞାନ। ବଳେ ବଳିଆର ହୋଇ ଦିଗ ବିଜେ କଲା, ସକଳ ସମ୍ପଦ ଆଣି ରାଜ୍ୟ ଠୁଳ କଲା। ସିନ୍ଧୁ ଦେଶ ନରପତି ନାମ ଜଳନ୍ଧର, କାହାରିକୁ କେତେବେଳେ ନ କଲା ଖାତିର। ନାରାୟଣଙ୍କ ଭୟରେ ଅସୁର ସକଳ, ତଳପୁରେ ଲୁଚି ରହି ବଞ୍ଚୁଥାନ୍ତି କାଳ। ଶୁକ୍ରଙ୍କ ଆଦେଶ ପାଇ ସେ ସର୍ବ ଅସୁରେ, ଆସି ପରବେଶ ଜଳନ୍ଧରଙ୍କ ପାଶରେ। ହେତେ ପ୍ରହେତି ଅଘା ଶକୁନି ଶଙ୍ଖାସୁର, ଶୁମ୍ଭ ନିଶୁମ୍ଭ ଗଜ ଶ୍ରବଣ ବାଣାସୁର। ବିପ୍ରଚିତ ବଜ୍ରମାଳୀ ବୃଷ ପ୍ରଭାକାଶୀ, ଗସ୍ମର ଘସ୍ତ କୁମ୍ଭ କର୍କଶ ସ୍ୱପତି। ମୟ ଦାନବ ସହିତେ ଅଗ୍ନିକୀର୍ତ୍ତି ମାଳେ, ଖଡ଼ଗ ରମା ମହାବୀର ସମସ୍ତେ ଆସିଲେ। ବଜ୍ରଦ୍ରଷ୍ଟ ଶୁକ୍ରଭାନୁ ବିଦାଦୀପି ସୁନ, ବୃଷପର୍ବା ପ୍ରଜତନୁ ଦୁଷ୍ଟ ରାଜା ଗଣ। ଦୁର୍ଗତିକୁ ଭୟ କରି ଅସୁର ସକଳ ଅସୁରେ, ଶରଣ ପଶିଲେ ଜଳନ୍ଧରଙ୍କ ପୟରେ। ଦକ୍ଷିଣ ସାଗର ସୁତ ମନେ କ୍ଷୋଭ କଲା, ବନ୍ଧୁ ସଦର ପରାଏ ସବୁଙ୍କୁ ମଣିଲା। ସମ୍ପଦବାନ ଦେଇ ରଖିଲା ନିଜ ପାଶ, ଯେଉଁ ରୂପେ ଶୁକ୍ରମନ୍ତ୍ରୀ ବିହିଲେ ଆଦେଶ। କାଳ ନଉମୀର କନ୍ୟା ନାମ ବୃନ୍ଦାବତୀ, ରୂପ ଯୌବନୀ ସେ ଅତି ଗୁଣବତୀ। ଶୁକ୍ରମୁନିଙ୍କ ଆଜ୍ଞାରେ ବୀର ଜଳନ୍ଧର, ବୃନ୍ଦାବତୀ ତୁଲେ କରାଇଲେ ବିଭାଘର। ସତୀ କନ୍ୟା ପରସାଦେ ପ୍ରତାପୀ ଅସୁର, ଅବହେଳେ ଜୟ କଲା ଚତୁର୍ଦ୍ଦଶ ପୁର। ଦନୁଜ ବଳଙ୍କୁ ଘେନି ଜିଣିଲା ମେଦିନୀ, କରଇ ରାଜ୍ୟ ଶାସନ ମନ୍ତ୍ରୀ ଆଜ୍ଞା ମାନି। ଏକ ଦିନେ ଜଳନ୍ଧର ବିଜୟ ଆସ୍ଥାନେ, ଶୁକ୍ରମନ୍ତ୍ରୀ ସଙ୍ଗେ ବସିଥାନ୍ତି ଅନ୍ୟମାନେ। ଏ ସମୟେ ରାହୁ ନାମେ ଦୈତ୍ୟ ପ୍ରବସିଲା, ଜଳନ୍ଧର ଆଗେ ଯାଇ ଉପଗତ ହେଲା। ରାହୁଙ୍କୁ ଦେଖିଣ ସିନ୍ଧୁ ସୁତ ଜଳନ୍ଧର, ବୋଲେ ବେନି ଭାଗ କିମ୍ବା ଦିଶେ ତୋ ଶରୀର। କେବଳ ମହାତ୍ମା ତତେ ବେନି ଖଣ୍ଡ କଲା, ଗୁପତ ନ କରି ସତ କହ କହ ଭଲା। ଜଳନ୍ଧର ବାକ୍ୟ ରାହୁ ଦତ୍ତ ବୋଲେ ବୀର, ଭୋଦେବ କର୍ମ ବିପାକ ଅଟଇ ମହର। ଯେଉଁ ପରି ବେନି ଭାଗ ହେଲା ମୋ ଶରୀର, ଜାଣିଛନ୍ତି ଶୁକ୍ରମୁନି। ଯେଉଁ ପରି ବେନି ଭାଗ ହେଲା ମୋ ଶରୀର, ଯେଉଁ ପରି ବେନି ଭାଗ ହେଲା ମୋ ଶରୀର, ଜାଣିଛନ୍ତି ଶୁକ୍ରମୁନି ତାହାଙ୍କୁ ପଚାର। ରାହୁ ବାକ୍ୟ ଶୁଣି ଜଳନ୍ଧର ଶୁକ୍ରେ ଚାହିଁ, ପଚାରନ୍ତି କହ ଗୁରୁ ସମସ୍ତ ଫିଟାଇ। ଶୁଣି ମନ୍ତ୍ରୀ ଚୂଡ଼ାମଣି ଦିଅନ୍ତି ଉତ୍ତର, ଦୁର୍ବାସାଙ୍କ ଶାପେ ହତ ଶ୍ରୀ ତିନି ପୁର। ସମ୍ପଦ ଆଶାରେ ସୁରାସୁରେ ହୋଇ ମେଳ, ମନ୍ଦର ମନ୍ଥି।
ସିନ୍ଧୁ ଜଳ। କ୍ଷୀରସାଗର ମନ୍ଥନୁ ଲକ୍ଷ୍ମୀ ହେଲେ ଜାତ, ପୁଷ୍ପକ ରଥ ସୁରାଦି ଔଷଧ ସହିତ। ପାରିଜାତ ପୁଷ୍ପ ଉଚ୍ଚୈଃଶ୍ରବା ଐରାବତ, କୌସ୍ତୁଭ ମଣି ଅଣିମାଦି ହେଲା ଜାତ। ସମସ୍ତ ଦ୍ରବ୍ୟକୁ ବିଷ୍ଣୁ ରଖିଲେ ଭଣ୍ଡାରେ, ଆପଣେ ବିଭା ହୋଇଲେ ଲକ୍ଷ୍ମୀଙ୍କ ସଙ୍ଗରେ। ସୁଧା ବାଣ୍ଟି ଦେବା ପାଇଁ କଲେ କୌଶଳ, ପତ୍ର ପାରି ଦେବା ସୁରେ ବସିଲେ ସକଳ। ମାୟା ମୋହିନୀ ରୂପକୁ ଧରିଣ ଶ୍ରୀହରି, ସୁଧା ପରସନ୍ତି ଦେବଙ୍କୁ ଚିହ୍ନି କରି। ଜାଣି ଶୁଣି ବିଷ୍ଣୁ କରୁଛନ୍ତି ପକ୍ଷପାତ, ଜାଣିଲା କୌଣପ ସୁତ ରାହୁ ନାମେ ଦୈତ୍ୟ। ବିଚକ୍ଷଣ ବୁଦ୍ଧି ସାଜି ଦେବତାଙ୍କ ମେଳେ, ବସିଣ ସୁଧା ଭକ୍ଷିଲା ଆପଣା କୌଶଳେ। ଏହା ଦେଖି କୋପିତ ହୋଇଲେ ନରହରି, ଚକ୍ରେ ରାହୁକୁ ଛେଦିଲେ ବେନି ଖଣ୍ଡ କରି। ଅମୃତ ଭକ୍ଷିଥିବାରୁ ମୃତ୍ୟୁ ନ ହୋଇଲା, ହୃଦୟ ଠାରୁ ଶରୀର ବେନି ଖଣ୍ଡ ହେଲା। ଏହା ଦେଖି ବଳି ଦୈତ୍ୟ ଆଦି ଯେତେ ଥିଲେ, ଦେବଙ୍କ ସହିତ ବହୁ ଯୁଦ୍ଧ ଆରମ୍ଭିଲେ। ଦେବତାଙ୍କ ସପକ୍ଷ ଅଟଇ ନାରାୟଣ, ତାଙ୍କୁ କି ଜିଣି ପାରିବ ସୁର ସୈନ। ଆପଣେ ଗରୁଡ଼ ପୃଷ୍ଠେ ବସି ନାରାୟଣ, ଅନେକ ନିଶାଚରକୁ କଲେ ନିଷୂଦନ। ଏହି ପରକାରେ ଜାଣ ଗଲା କେତେ କାଳ, ଭୟରେ ତ୍ରାସିଲେ ଦୈତ୍ୟ ଦାନବ ସକଳ। ଗୋତ୍ର ଅଭିମାନେ ବଳି ଶିବଙ୍କ ପୟରେ, ଶରଣ ପଶିଲେ ଯାଇ ସଦୟ ଚିତ୍ତରେ। ପ୍ରସନ୍ନ ହୋଇଣ ବର ଦେଲେ ଉମାପତି, ବଳେ ବଳିଆର ତୁହି ହୋଇବୁ ଧରିତ୍ରୀ। ଶିବ ପରେ ବଳିଆର ହେଲା ବଳି ଦୈତ୍ୟ, ଅମର ଲୋକ ଜିଣି ତ୍ରିଲୋକେ ହେଲା ଖ୍ୟାତ। ଦାନୀପଣ ଗୋଟାକୁ ହୋଇଲା ଅତି ଦାତା, ଏମନ୍ତ ଭବିଷ୍ୟ ଜାଣି ଜଗତ କରତା। ମାୟା ରୂପ ଧରି ବଳି ଦ୍ୱାରେ ପ୍ରବେଶିଲେ, ଦାନ ଘେନି ତଳପୁରେ ତାହାକୁ ଚାପିଲେ। ଏମନ୍ତ ସକଳ ସୁରେ ନାରାୟଣ ଡରେ, ଆଶ୍ରୟ କରି ରହିଲେ ଯାଇ ତଳପୁରେ। ଏବେ ତୋର ନାମ ଶୁଣି ସମସ୍ତେ ଆସନ୍ତି, ତୁହି ଏବେ ଫେଡ଼ ବାବୁ ତାହାଙ୍କ ଦୁର୍ଗତି। ରାହୁ ଦୈତ୍ୟ ଦଶା ଘଟେ ଏମନ୍ତ ପ୍ରକାର, ଏଥକୁ କେ ସିନ୍ଧୁ ସୁତ କର ପ୍ରତିକାର। ଶୁଣି କ୍ରୋଧେ ଜର୍ଜରିତ ହୋଇ ଜଳନ୍ଧର, ଘସ୍ମର ଦୈତ୍ୟକୁ ରାଇ ଆପଣା ପାଶର। ବୋଇଲା ଆମ୍ଭ ଆଦେଶ ଘେନି ଏବେ ଯାଅ, ସୁନାଶିର ଆଗେ ଯାଇ ସମ୍ବାଦ ଜଣାଅ। କାହାର ଆଦେଶ ଘେନି ସିନ୍ଧୁକୁ ମନ୍ଥିଲା, ତହିଁରୁ ଉତ୍ପଦ ଦ୍ରବ୍ୟ ଯାକ ଘେନି ଗଲା। ବିଚାରିଲେ ଆମ୍ଭର ଯେ ଅର୍ଜିଲା ଅଟଇ, ବିଚାରିଲେ ଆମ୍ଭର ଯେ ଅର୍ଜିଲା ଅଟଇ, ପ୍ରାଣ ଭୟ ଥିଲେ ସବୁ ଦେଉ ସେ ଫେରାଇ। ଯାଅ ଯା ବିଳମ୍ବ, ଯାଅ ଯା, ଯାଅ ଯା, ବିଳମ୍ବ ଆଉ କରିବାକୁ ନାହିଁ, ନ ବୁଝି ବିଚାରି ଦ୍ୱନ୍ଦ୍ୱ କରିବା କିମ୍ପାଇଁ। ଆଜ୍ଞା ପାଇଣ ଘସ୍ମର ତକ୍ଷଣ ହୋଇଲା, ଅମର ସରସ୍ୱତୀରେ ଯାଇ ପ୍ରବେଶିଲା। ଆଜ୍ଞା ପାଇଣ ଘସ୍ମର ତତକ୍ଷଣେ ଗଲା, ଅମର ବାରସତୀରେ ଯାଇ ପ୍ରବେଶିଲା। ସିଂହଦ୍ୱାରେ ଦ୍ୱାରପାଳ ମାନେ ଥିଲେ ରହି, ଘସ୍ମର ବଲେ ଇନ୍ଦ୍ରକୁ ବାର୍ତ୍ତା କହ ଯାଇ। ଏହା ଶୁଣି ଦୂତ ତହୁଁ ବହନେ ଚଳିଲା, ଇନ୍ଦ୍ର ରାଜା ଆଗେ ଯାଇ ସମ୍ବାଦ କହିଲା। ସୁରପତି ଆଜ୍ଞା ଦେଲେ ଡାକି ଆଣ ତାକୁ, ଆସିଛି କେଉଁ କାରଣେ ବୁଝିବା ତାହା ବୁଝିବା କଥାକୁ।
ତହୁଁ ସେ ଘସ୍ମର ଦୈତ୍ୟ ଭିତରକୁ ଗଲା, ସିନ୍ଧୁସୂତ ଦୂତ ମୁହିଁ ଆସିଛି ବୋଇଲା। ସିନ୍ଧୁସୂତ ଜଳନ୍ଧର ଭୂପତି ମଣ୍ଡନ, ଶୁକ୍ରମନ୍ତ୍ରୀ ତଦାରଖେ କରଇ ଶାସନ। ତାହାଙ୍କ ସମ୍ବାଦ ଘେନି ଆସିଅଛି ମୁହିଁ, କହୁଅଛି ଶୁଣ ତେବେ ଆହେ ସୁର ସାଇଁ। ପୂର୍ବେ ସୁରାସୁର ମିଳି ସିନ୍ଧୁକୁ ମନ୍ଥିଲେ, ତହିଁର ଅନେକ ଦ୍ରବ୍ୟମାନ ପ୍ରାପ୍ତ ହେଲା, ପ୍ରାପ୍ତ କଲେ। ଏ ସମସ୍ତ ଦ୍ରବ୍ୟମାନ ରଖିଛ ଲୁଚାଇ, ଅସୁରମାନଙ୍କୁ କିଛି ଭାଗ ଦେଲ ନାହିଁ। ବିଚାରିଲେ ଜଳନ୍ଧର ସାଗର ନନ୍ଦନ, ତାହାର ଅର୍ଜିଲା ସିନା ଅଟଇ ସେମାନ। ତାହାର ଅର୍ଜିଲା ସିନା ଅଟଇ ସେମାନ। ଦେଇଛି ଆଦେଶ ସବୁ ଦ୍ରବ୍ୟମାନ ଧରି, ସିନ୍ଧୁ ରାଜାଙ୍କ ନିକଟେ ଚଳ ବେଗ କରି। ଫିରାଇ ଦେଇ ତାହାରେ ଦୋଷ ପସଜା ଶରଣ, ନହିଲେ ଯେ ତୁମ୍ଭ ତୁଲେ ଆରମ୍ଭିବ ରଣ। ଏହା ଶୁଣି ସୁରପତି ରାଗରେ ଜଳିଲେ, କିଙ୍କର ଗଣକୁ ଚାହିଁ ଏହି ଆଜ୍ଞା ଦେଲେ। ମୂର୍ଖପଣ ବହି କେନେ କହୁଛି ବଢ଼ାଇ, କେଶ ବାଳ ଧରି ତାକୁ ଦିଅ ଘଉଡ଼ାଇ। ବାସବ ଆଜ୍ଞା ପ୍ରମାଣେ ସେ କିଙ୍କର ଗଣ, ଧର ମାର ବଲି ରାଗେ ଉଠିଲେ ତକ୍ଷଣ। ମୁଣ୍ଡବାଳ ଧରି ତାକୁ ହାବୁକା ମାଇଲେ, ନଗର ଉପାନ୍ତେ ନେଇ ତାକୁ ଛାଡ଼ିଦେଲେ। ପରାଭବ ପାଇ ନଘସ୍ମୁର ପଳାଇଲା, ସିନ୍ଧୁସୂତକୁ ଯାଇଣ ସମ୍ବାଦ କହିଲା। ଶୁଣିକରି ଜଳନ୍ଧର ହେଲେ କୋପଭର, ଶୁକ୍ରମୁନିକି କହିଲେ ବିଳମ୍ବ ନା କର। ଅବିଳମ୍ବେ ସୈନ୍ୟ ସାମନ୍ତ ସଜ କର, ଇନ୍ଦ୍ର ରାଜା ତୁଲେ ଯାଇ କରିବା ସମର। ଶୁଣି ଶୁକ୍ରମନ୍ତ୍ରୀ ସୈନ୍ୟ ଗୁଣକୁ ଅନାଇ, ସଜ ହୁଅ ସ୍ୱର୍ଗପୁର ଯିବା ଯୁଦ୍ଧ ପାଇଁ। ସୈନ୍ୟ ସମାନ ଘେନି ହୋଇଲେ ବାହାର, କିଳିକିଳା ରାବ ଯେ ଦିଅନ୍ତି କର ତର। ଘଡ଼ଘଡ଼ି ଚଡ଼ଚଡ଼ି ଶବଦ ପରାଏ, ମାର ମାର ଧର ଧର ଶବ୍ଦ ଅସ୍ତ୍ରମୟେ। ଅମର ମଣ୍ଡଳେ ଯାଇ ଧସାଇ ପଶିଲେ, ଦେବତାମାନଙ୍କ ତୁଲେ ଘର ରଣ କଲେ। ବିନ୍ଧା ବିନ୍ଧି ପିଟା ପିଟି ମରାମରି ହେଲେ, ପରକି ଆପଣା ବଲି ପାରି ନ ପାରିଲେ। କେହୁଁ ଗଡ଼େ ହେତୁ ପଡ଼େ କେହୁଁ ଛାଡ଼େ ରଡ଼ି, କାହା ମୁଣ୍ଡେ କାହା ମୁଣ୍ଡ ଦିଅନ୍ତି କଚାଡ଼ି। ରଥ ଗଜ ପଦାତିକ ଅତି ଅପ୍ରମିତ, ହସ୍ତି ସହିତରେ ଅଶ୍ୱମାନେ ଯୂଥ ଯୂଥ। ଖଣ୍ଡା କାତି ମୃଦୁଗର ବନ୍ଧୁକ କମାଣ, ଚମକାଇ ନିର୍ଭୟରେ ଆରମ୍ଭିଲେ ରଣ। କୁଢ଼ କୁଢ଼ ହୋଇ ମଡ଼ା ଭୂମିରେ ପଡ଼ିଲା, ପାଦପ ବହଳେ ରକ୍ତ ନଦୀ ବହିଗଲା। ସକାଳୁ ସଞ୍ଜ ଯାଏ ହୋଇଲା ସମର, ଦେବ ଶରାଘାତେ ମଲେ ଅନେକ ଅସୁର। ଯୁଦ୍ଧ ଭୂମି ଶୁକ୍ରମନ୍ତ୍ରୀ ହେଲେ ପରବେଶ, ମୃତ ଅସୁରମାନଙ୍କୁ କଲେ ଜୀବନ୍ୟାସ। ଜଳନ୍ଧର ପାଶେ ନେଇ କରନ୍ତି ହାଜର, ଏହି ପରକାରେ ଯୁଦ୍ଧ ହେଲା ଘୋରତର। ଅସୁରଙ୍କ ଶରାଘାତେ କେତେ ଦେବଗଣ, ସମ୍ଭାଳି ନ ପାରି ସର୍ବେ ଲଭିଲେ ମରଣ। ବିଶଲ୍ୟକରଣୀ ମନ୍ତ୍ର ପୁଷ୍ପର ସମାନ, ବୃହସ୍ପତି ଦେବଗଣେ କରାଇଲେ ପାନ। ମୃତାହତ ଦେବତାଏ ଚିଆଇଁ ଉଠିଲେ, ପୁନରପି ଘୋର ଯୁଦ୍ଧ ଆରମ୍ଭ। ମୃତାହତ ଦେବତାଏ ଚିଆଇଁ ଉଠନ୍ତି, ପୁନରପି ଘୋର ଯୁଦ୍ଧ ଆରମ୍ଭ କରନ୍ତି। ଏହି ପରକାରେ ଯୁଦ୍ଧ ହେଲା ଘୋରତର। ତହୁଁ ଶୁକ୍ରଙ୍କୁ ପଚାରେ ରାଜା ଜଳନ୍ଧର, ଯେ ବଣ ଦେବତାଙ୍କୁ ମୁଁ ବିନାଶ କରଇ, ସେ ପୁଣି ଜୀବନ ପାଇ ଯୁଦ୍ଧକୁ ଆସଇ। ଏହା କେବଳ ଭବିଷ୍ୟ କହତିଲେ ଜାଣି, ଶୁଣିକରି ଶୁକ୍ରମନ୍ତ୍ରୀ କହନ୍ତି ବଖାଣି। ଦେବତାଙ୍କ ଗୁରୁ ଯେ ଅଟନ୍ତି ବୃହସ୍ପତି, ସେହି ଏକା ଜାଣନ୍ତି ଯେ ସର୍ବକର୍ମ ରୀତି। ଦେବଙ୍କ ହିତେ ଦ୍ରୋଣାଦି ପର୍ବତଙ୍କୁ ଯାଇ, ଔଷଧି ପତ୍ରମାନ ଆଣନ୍ତି ଛିଣ୍ଡାଇ। ସେ ବୃକ୍ଷର ରସମାନ ଦିଅନ୍ତି ଦେବକୁ, ରସ ଖାଇ ଦେବତାଏ ଲଭନ୍ତି ପ୍ରାଣକୁ। ଆଗରୁ ଏହି କଥା ସକଳ ଅଛି ଜାଣି, ସେହି ଔଷଧିର ନାମ ବିଶଲ୍ୟକରଣୀ। ଏଣୁ ରାଏ ବୁଝି ସୁଝି କାର୍ଯ୍ୟ ତୁମ୍ଭେ କର, ଦେବତାଙ୍କ ମହିମା ଯେ ଅତି ଅଗୋଚର। ଶୁଣି ଜଳନ୍ଧର ଦୈତ୍ୟ କ୍ରୋଧେ ଗଲା ଧାଇଁ ଗଲା, ଦେବଶୈଳ ବୃକ୍ଷକୁ ଉପାଡ଼ି ଘେନିଲା। ସମୁଦ୍ର ଗର୍ଭରେ ନେଇ ରଖିଲା ଗୁପତେ, ଜାଣି ବୃହସ୍ପତି ଚିନ୍ତା କଲେ ହୃଦଗତେ। ଗିରିକି ନ ଦେଖି ବୃହସ୍ପତି ହେଲେ ଦୁଃଖୀ, ଏବେ ଦେବତାଙ୍କୁ କିଏ ନ ପାରିବ ରଖି। ଈଶ୍ୱରଙ୍କ ଠାରେ ଇନ୍ଦ୍ର ଦ୍ରୋହ କର୍ମ କଲା, ସେବେନି ସିନା ଦୁର୍ଯୋଗ ଆସି ଉଦେ ହେଲା। ବୃହସ୍ପତି କହୁଛନ୍ତି ଶୁଣ ଦେବଗଣ, ଦ୍ରୋଣାଦି ଗିରି ଅଟଇ ଆମ୍ଭର ଯେ ପ୍ରାଣ। ନାନାଦି ଔଷଧ ତହିଁ ମଧ୍ୟ ଅଛି ପୁରୀ, ତାକୁ ଯାଇ ସିନା ଆମ୍ଭେ ଆଣୁ ଚିହ୍ନି କରି। ଗୁପ୍ତ କରି ସେ ଗିରିକି ରଖିଥିଲି ମୁହିଁ, ମୋର ବିନା ସେ ଗିରିକି ନ ଜାଣନ୍ତି କେହି। ଧନୁଜ ଗଣ ସେ ଗିରି ମଧ୍ୟକୁ ଆସିଲେ, ଔଷଧ ନ ଚିହ୍ନି ଗିରି ଘେନି ଚାଲିଗଲେ। କି ବୁଦ୍ଧି କରିବା ଆଉ ବୁଦ୍ଧି ନ ଦିଶଇ, କାଲି ଯୁଧେ ଆଉ ନିକି ପାରିବା କି ଯାଇ। ଜଳା ଯାଏ ସେ ସାଗର ସୁତ ଜଳନ୍ଧର, ଅବଶ୍ୟ ଯୁଦ୍ଧ ଛେଦିବ ସବୁଙ୍କର ଶିର। ଏଥକୁ ଯେ ପରିତ୍ରାଣ ନାହିଁ ଆଉ କିଛି, ଉପେକ୍ଷିବା ସ୍ୱର୍ଗପୁର ଉଚିତ କହୁଛି। ପଳାଇ ଯାଇ କନକ ଗିରି ଗୁହା ପରେ, ପ୍ରାଣକୁ ବଞ୍ଚାଇ ଲୁଚି ରହିବା ସେଠାରେ। ବିଷ୍ଣୁକୁ ସୁମରି ତହିଁ ନିଶ୍ଚିନ୍ତେ ରହିବା, ହେଉ ବଲି ସନମତ କଲେ ସର୍ବଦେବା। ବୃହସ୍ପତିଙ୍କ ମହିମା ବୃହସ୍ପତିଙ୍କ ବଚନେ ସର୍ବଦେବ ଗଣ, ସ୍ୱର୍ଗପୁର ଛାଡ଼ି ତହୁଁ ଗଲେ ପଳାଇଣ। କାଞ୍ଚନ ଗିରି କଟରେ ଯାଇ ନ ଲୁଚିଲେ, ଅନ୍ତର୍ଯାମୀ ପୁରୁଷଙ୍କ ପଦେ ଧ୍ୟାନ କଲେ। ଦେବତାଙ୍କୁ ନ ଦେଖିଣ ସେ ଧନୁଜ ବଳ, ଅମରପୁରକୁ ଛାଡ଼ି ବସିଲେ ସକଳ। ଆନନ୍ଦରେ ବିହରନ୍ତି ସ୍ୱର୍ଗ ଭୁବନରେ, ତାହାଙ୍କ ସରଦା କେହୁ କହିବ ମୁଖରେ। ପୁରେ ପୁରେ ପଶି ଯାଇ ନିଶାଚର ଗଣେ, ଦେବତାଙ୍କ ପଣ ଆବରିଲେ ଜଣେ ଜଣେ। ତେଣେ ଦେବଗଣେ ଗିରି କଟରେ ରହିଲେ, ପ୍ରାଣ ଭয়ে ବିଷ୍ଣୁଙ୍କର ପାଦେ ଲୟ କଲେ। ସେ ପ୍ରଭୁ କମଳାକାନ୍ତ ଶଙ୍ଖ ଚକ୍ର ପାଣି, ସେଇ ଏକା ଅଟନ୍ତି ଯେ ଏଥକୁ କାରଣୀ। ପ୍ରଭୁଙ୍କ ଶ୍ରୀଚରଣେ ଚିତ୍ତ ମତି ଦେଇ, ଦୀନହୀନ ନାଗପାଳ ଶରଣ ପଶଇ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ପୁରାଣେ ଦେବଲୋକ କଥନ ଚରିତ କଥନେ ଭକ୍ତ ନାଗପାଳ କୃତେ ନାମ ଅଷ୍ଟମ ଅଧ୍ୟାୟ।